ଦିଲ୍ଲୀ ଦଖଲ କରିବାକୁ ଲଢ଼େଇ। ଆସନ୍ତା 12 ତାରିଖରେ ଦିଲ୍ଲୀର ସମସ୍ତ 7ଟି ଯାକ ଆସନରେ ମତଦାନ ହେବାକୁ ଥିବାବେଳେ ବିଜୟୀ ହେବା ପାଇଁ ସବୁ ଦଳ ପକ୍ଷରୁ ଜୋରଦାର ଚାଲିଛି ପ୍ରଚାର। ବିଜେପି, ଆପ୍ ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ ହେବ ମହାଲଢ଼େଇ।
କାହାର ହେବ ଦିଲ୍ଲୀ? କିଏ ମାରିବ ବାଜି? ଆପ୍, ବିଜେପି ନା କଂଗ୍ରେସ? ଦିଲ୍ଲୀ ଦଖଲ ପାଇଁ ଏବେ ଏହି ତିନି ଦଳ ଲଗାଇ ଦେଇଛନ୍ତି ଦମ୍। ଆସନ୍ତା 12 ତାରିଖରେ ଦିଲ୍ଲୀର 7ଟି ଲୋକସଭା ଆସନ ଲାଗି ହେବ ମତଦାନ। ତେବେ ସମସ୍ତଙ୍କ ନଜର ଏବେ ପୂର୍ବ ଦିଲ୍ଲୀ ଆସନ ଉପରେ ରହିଛି। ପୂର୍ବ ଦିଲ୍ଲୀ ଆସନରୁ ବିଜେପିର ଗୌତମ ଗମ୍ଭୀର ନିର୍ବାଚନ ଲଢ଼ୁଥିବା ବେଳେ କଂଗ୍ରେସରୁ ଅରବିନ୍ଦର ସିଂ ଲଭଲି ଏବଂ ଆପ୍ରୁ ପ୍ରାର୍ଥୀ ହୋଇଛନ୍ତି ସାଂସଦ ଅତୀଶ। ଗମ୍ଭୀରଙ୍କୁ ମଇଦାନକୁ ଓହ୍ଲାଇ ବିଜେପି ନିଜର ଶକ୍ତି ବୃଦ୍ଧି କରିଥିବା ବେଳେ ଦଳ ପାଇଁ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ସେହିପରି କଂଗ୍ରେସ ପ୍ରାର୍ଥୀ ଲଭଲିଙ୍କ ପାଇଁ ପ୍ରଚାର କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଆଉ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦଳର ସାଂସଦ ପ୍ରାର୍ଥୀ ଅତୀଶଙ୍କ ପାଇଁ କରିଛନ୍ତି ଭୋଟ ଭିକ୍ଷା। ଏହି ଆସନରେ ଭୋଟରଙ୍କ ସଂଖ୍ୟା ହେଉଛି 20,38,270। ମହିଳା ଭୋଟରଙ୍କ ସଂଖ୍ୟା 9,09,306 ହୋଇଥିବା ବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା 11,28,885। ନୂଆ ଭୋଟର ହେଉଛନ୍ତି 36,833। ଦିଲ୍ଲୀରେ ବିଜେପି ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ ହୋଇଥିବା ବେଳେ କଂଗ୍ରେସ ସହ ଆପ୍ର ମେଣ୍ଟ ବିଫଳ ହୋଇଛି। ଶାସକ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ସବୁ ଆସନରେ ନିଜ ନିଜର ପ୍ରାର୍ଥୀ ଦେଇଛନ୍ତି। ଶେଷ ପର୍ଯ୍ୟନ୍ତ ଚେଷ୍ଟା କରି କଂଗ୍ରେସ ସହ ମେଣ୍ଟ କରିବାରେ ସମର୍ଥ ହୋଇନଥିବା ଆପ୍ ଏବେ ମଇଦାନରେ କଡ଼ା ମୁକାବିଲାର ସମ୍ମୁଖୀନ କରିବ। ଗତ 2014 ନିର୍ବାଚନରେ ଦିଲ୍ଲୀର ସମସ୍ତ 7ଟି ଲୋକସଭା ଆସନକୁ କବ୍ଜା କରିଥିଲା ବିଜେପି। ବିଜେପିକୁ 46% ଭୋଟ ମିଳିଥିବା ବେଳେ ଆପ୍କୁ 33% ଏବଂ କଂଗ୍ରେସକୁ 15% ଭୋଟର ସମର୍ଥନ କରିଥିଲେ। 2015 ବିଧାନସଭା ନିର୍ବାଚନରେ ବିଜେପିର ଭୋଟ ହାର ହ୍ରାସ ପାଇଥିଲା। ଏଥିରେ ବିଜେପିକୁ 32% ଭୋଟ ମିଳିଥିବା ବେଳେ ଆପ୍କୁ 54% ଏବଂ କଂଗ୍ରେସକୁ 10% ଭୋଟ ମିଳିଥିଲା। ତେବେ ଏହା ଭିତରେ ବିଜେପି ତୃଣମୂଳ ସ୍ତରରୁ ନିଜର ଶକ୍ତି ବୃଦ୍ଧି କରିଛି। 2019 ନିର୍ବାଚନରେ ତ୍ରିକୋଣୀୟ ମହାସମର ଦେଖିବାକୁ ମିଳିବ। ଏଥର ଆପ୍ ଏବଂ କଂଗ୍ରେସର ଭୋଟ ବ୍ୟାଙ୍କ ଭାଗ ଭାଗ ହେବା ସମ୍ଭାବନା ଅଧିକ ରହିଛି, ଯାହାର ଫାଇଦା ବିଜେପି ନେବ ବୋଲି ଆକଳନ କରାଯାଉଛି। ବିଶେଷ କରି ଆପ୍ ସରକାର ଉପରେ ଅସନ୍ତୁଷ୍ଟ ଗରିବ, ମଧ୍ୟମବର୍ଗ ଏବଂ ମୁସଲିମ ଭୋଟ ବିଜେପି ସପକ୍ଷରେ ଯିବା ସମ୍ଭାବନା ଅଧିକ ଥିବା ରାଜନୀତି ସମୀକ୍ଷକମାନେ କହିଛନ୍ତି। ଦିଲ୍ଲୀର ରାମଲୀଳା ମଇଦାନରେ ବିଜେପି ପ୍ରାର୍ଥୀଙ୍କ ଲାଗି ପ୍ରଧାନମନ୍ତ୍ରୀ ମୋଦି ପ୍ରଚାର କରିଛନ୍ତି। କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ପୂର୍ବ ଓ ଉତ୍ତର ଦିଲ୍ଲୀରେ କରିଛନ୍ତି road show. Bureau report, News 18 Odia.